ଭବିଷ୍ୟତ ଆମର ଅନ୍ଧକାର ହେ। ଆମର ନୁ ଲାଷ୍ଟକେ ଜାଣା ରହେବା ଆପଣ ବିଲିଭ ନାଇଁ କରିପାରନ୍, କିଛି ନାଇଁ ରହେ। ଇ ଯେନେ ଥୋଡ଼େ ଅଧେ ଏମଏଲଏ ଅଛନ୍, ସେଟା ବି ତାକର ସାଇଡ୍ର ହେଇଯିବେ। ଗୁଟେ ଦିନ ଆପଣ ଯେତେବେଳେ ଆପଣ କେନ ସମ୍ବଲପୁରିଆ ବୋଲବେ, ଚପଲ ଖୋଲିକିରି ଲୋକ ପିଟିବେ, କୋଶଲି ଭାଷା କହିବେ, ନିକଲ ବୋଲବେ। ଆର୍ ନିଜର ପିଲାକେ ବାରମ୍ବାର ଗୋଟେ କଥା ମୁଇଁ କହୁଛେ, ଆଇଏଏସ୍ ବନ, ଯାହା ହେଇଯାଉ ଆଇଏଏସ୍ ବନ। ଏଟା ଗୋଟେ ସିଷ୍ଟମଟେ, ବୁଝିଲେ କି? ଆପଣଙ୍କର ଏଇ ଅଞ୍ଚଳର ଯଦି 30ଟା ଆଇଏଏସ୍ ହେଇଗଲା, 30ଟା ଡିଷ୍ଟ୍ରିକ୍ଟରେ ହେଲେ ଆମର ଅଞ୍ଚଳ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯିବା, ଆପଣ କିଏ ଅଟକେଇ ନା ପାରବେ। କେନ୍ ଗୁଟେ ଏମଏଲଏ ଆରେ ମନ୍ତ୍ରୀକେ ମତେ ଇତିହାସର ପନ୍ନାରେ ଖୋଜିକରି ଲେଖି ଦଉନ୍, ଇ ଅଞ୍ଚଳ ଲାଗି କାଣା କରିଛନ୍। ତଥ୍ୟ ଆପଣ ବି ଜାଣିଛନ୍, ତଥ୍ୟ ମୁଇଁ ବି ଜାଣିଛନ୍। କେତେ ଟଙ୍କାରେ ଆମେ ବିକ୍ରି ହେସୁ ଆଜ୍ଞା, ନାଇଁ କହିବାର କଥା। ଜଗନ୍ନାଥ ମନ୍ଦିରରେ ବସିଛୁ ଆମେ, କେତେ ଟଙ୍କାରେ ବିକ୍ରି ହେସୁ ସେ ଭାଷାକେ ମୁଇଁ ଆଉ ନାଇଁ ଯିବାର ଲାଗି ଚାହେଁବା। ଆର୍ କାହାକେ ବି ପଚରାବେ ଆଜ୍ଞା, ଇଥିରେ ଆପଣ ଘାଣ୍ଟି ନାଇଁ ହଉ, ଆର ଥର ଆପଣଙ୍କୁ ପକ୍କା। ସେଟା 1947ରୁ ଆଜ ତକ ନୁହେଁ ଆସେ। ଆଜ୍ଞା, ଆପଣ ଏନ ସଭେ ଆମେ ଶୁନି ପକାମା, ବହୁତ ବଢ଼ିଆ କଥା ଆଜ୍ଞା କହିଲେ, ଘରକେ ପଲାମା, ରାତି ସରିଯିବା, ସକାଲେ ବେଲେ ହାୟ ହୋ ଫାଲତୁ ଲୋକ, ଆମର କାଇଁ ବାପର ଯାଉଛି, ଆମେ ଇନ୍ତା କମାଲେ ଭଲ। କେନ୍ ଶରୀରଟା ଆମର ରହିଗଲା ଇନୁ ଆଜ୍ଞା? ଆଜି ଅଛୁ, କାଲି ପଲାମା, କିଛି ତ କରୁ ଏଇ ଅଞ୍ଚଳ ଲାଗି। ରାଜେନ୍ଦ୍ର ଭାଇର ସକାଳୁ ରାତି ଭିତରେ ଯେତେଟା ପେସେଣ୍ଟ ଦେଖୁଛନ୍, ଯେତେ ଲୋକ ତାହାକୁ ଆଶୀର୍ବାଦ କରୁଛନ୍, ସେଥିରେ ସେ ଇମ୍ପ୍ରୁଭ। ଇଟା ଖାଲି ନେଇକରି ଯିମା ଆଜ୍ଞା, ଲୋକମାନଙ୍କର ସ୍ନେହ ଆଶୀର୍ବାଦ ଇଟା ଧରିକରି ଯିମା, ବାକି କିଛି ଆମର ଲାଇଫରେ ଆଉ କାଣା ନାଇଁ ଛାଡ଼େ। କାଣା କରୁଛେ ଆପଣ ବୁଝିପାରୁଛନ୍, ମୁଇଁ ଆପଣଙ୍କୁ ଆଉ ପୁରା ତଥ୍ୟ ନାହିଁ। ମୋତେ ଏତେ ବାଧଲା ସେ ମୁଇଁ ଇହାଦେ ବିଷୟରେ ରିକଭର ନାଇଁ କରିପାରେ। ବେଙ୍ଗଲୋର ସହରରେ ଆପଣ ଯେତେବେଳେ ବୁଲୁଥିବେ, ଆପଣ ସମ୍ବଲପୁରୀରେ କଥା ହଉଥିବେ ସାଙ୍ଗମାନଙ୍କର ସାଙ୍ଗେ, ବୋଲେ ଆପଣଙ୍କର ପାଖକୁ ଗୋଟେ ଗ୍ରୁପଟେ ଯିବେ ସାତଟା ପିଲା, କିମ୍ବା ଆପଣ କେନ ଆଜ୍ଞା? ମୁଇଁ ବୋଲছি ମୁଇଁ ବରପାଲିର। କାଣା କରୁଛ? ନା ଆଜ୍ଞା, ଆମେ ସେ ଟେଣ୍ଟ ହାଉସରେ ଅଛୁ। ନା, କେତେ ଲୋକ ଅଛ? 17 ଲୋକ ଅଛୁ ଆଜ୍ଞା। କେତେ ଟଙ୍କା ଦରମା? ହେଇଯାଉଛି ଆଜ୍ଞା ପଇସା। ମୋତେ ଖୁସି ଲାଗ୍ସି, କାଣା ବି ହଉ ସେଟା। ଆପଣଙ୍କର କେନ୍ସି ହୋଟେଲକେ ଖାଇଯିବେ ହାଇଦ୍ରାବାଦରେ ବୋଲେ ଆପଣଙ୍କର ଯେନ୍ ସାଙ୍ଗେ ଯିଏ ଥିବା ସମ୍ବଲପୁରୀରେ କଥା ହେବେ ଆପଣ, ଆଉ ତାକେ ହିନ୍ଦୀରେ ଅର୍ଡର ଦେବେ। ବୋଲେ ସମ୍ବଲପୁରୀରେ କଥା ହେଲା ବେଳକେ ଫଟାକ କେନା ସେ ଯିଏ ଦଉଥିବା ଫଟାକ କେନା ତାର ମୁହଁରୁ ସ୍ଲିପ୍ ହେଇଯିବା, କ'ଣ ଦେବି ଭାଇ ବୋଲିଦା। ବୋଲେ ଆପଣ ବୋଲବେ, ଭାଇ ତୁମେ କେନ? ନାଇଁ ସାର୍, ମୁଇଁ କଟକର ସାର୍। କିବା ଏତ୍କି ବେଲେ ତକ ନାଇଁ କହିବାର, ନାଇଁ ସାର୍, ଆପଣ କାଣା ବୋଲବେ ବୋଲିକି ନାଇଁ କହିବାର। ପ୍ରାୟ କଟକ ସାଇଡ଼୍ର, ଭୁବନେଶ୍ୱର ସାଇଡ଼୍ର, ବାଲେଶ୍ୱର ସାଇଡ଼୍ର। ଆଉ ଗୋଟେ ଆଉ ଜିନିଷ ବଢ଼ିଆ ତଥ୍ୟଟେ ମୁଇଁ ଦଉଛେ ଆଜ୍ଞା। ପିଲା ଗୋଟେ ଜାଗାରେ ଗୋଟେ ଆସୋସିଏସନରେ କାମ କରୁଛନ୍, ତାଙ୍କର ସାଲେରୀ କେତେ ଆପଣ ଜାଣିଛନ୍? ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ହଉଛନ୍ ବାରିପଦାର, ସେମାନେ କେନ୍ଦୁଝର ବାରିପଦାର, ସେମାନେ 12,000 ଟଙ୍କା ପାଇସନ୍ ଆଜ୍ଞା। କେତେ ବଜେ କାମ ଷ୍ଟାର୍ଟ କରୁଛନ୍ ଆପଣ ଜାଣିଛନ୍? ଆପଣ ଜାଣିଥାନ୍, ଯୁବକମାନେ ଆପଣଙ୍କୁ ଜାଣିବାର ଜରୁରୀ ହେ। ସକାଳର 5 ବଜେ ଉଠ୍ସନ୍ ଆର୍ ରାତି କାମ ସରସି 12 ବଜେଟା ମୁଇଁ ଦେଖି। ମୁଇଁ 4 ଦିନ ସେମାନେ ମୋର୍ ସାଙ୍ଗେ ଥିଲେ, 1 ବଜେ ଘରକେ ଫିରବାଟା ମୁଇଁ ଦେଖି। ଆର ଦିନ ଫେର 5 ବଜେ ହାଜର ଆପଣଙ୍କର ସାମ୍ନାରେ। କେତେ ଟଙ୍କା ପାଇସ ଭାଇ ବୋଲି ଯେ 12,000 ଟଙ୍କା। ତୁମେ 12,000 ଟଙ୍କାରେ କେନ୍ତା କରି ଚଲୁଛ? ଚଳି ଯାଉଛେ ସାର୍। କାଇଁଥିର୍ ଲାଗି ଅଛ? ଫ୍ୟୁଚର ଲାଗି ଅଛୁ ଆଜ୍ଞା। ଇନୁ 10 ବରଷ ପରିଶ୍ରମ କରିଯିବୁ, କାଲି କାହିଁନିକେ ପଳେଇଯିବୁ। ଆଉ ହେନୁ ହେ କମ୍ ଦାମରେ ଆମେ କାମ କେନ୍ତା କରି କରୁ? ଇନୁ ବସିଥିବେ, କାନ ଫୋନ୍ କରୁ, ଟେନସନ୍ ହଉଥିବା ଘରେ କାମ ନାଇଁ। ପିଢ଼ି ଆମର ଅଞ୍ଚଳ ଲୋକର ଚିନ୍ତାଧାରା ଯଦି ଚେଞ୍ଜ ନାଇଁ ହେବା, କିଏ କରିସ୍ମା ନାଇଁ କରିପାରେ। ଆପଣଙ୍କର ଗାଁ ଖାଲି ବଞ୍ଚିଥିବା ଏନ୍ତା ଲାଗୁଥିବା ଆପଣଙ୍କୁ, କିନ୍ତୁ କିଛି ନାଇଁ ରହେ ଏଇ ଅଞ୍ଚଳ। ସବୁ ସେ ସାଇଡ଼୍ରେ ଗୋଟେ ଦିନ ମିକ୍ସ ହେଇଯିବା। ଆପଣ କାହିଁ ଖୋଜିଲେ ବି ଆପଣ କାହିଁ ନାଇଁ ପାରବେ। ଆପଣ ଆଜ୍ଞା ଗୋଟେ ଜିନିଷଟେ, ଆଜି ଗୋଟେ ବିରାଟ ଜିନିଷଟେ ମୁଇଁ ଆପଣଙ୍କୁ ବୁଝାଉଛି। ମୋର ବାପା ଏକ୍ସ ଏମଏଲଏ ଥିଲେ, ନାଇଁ କହିବାର କଥା, ଫିର୍ ବି ଟିକେ କହିଦେଲି, ଜଷ୍ଟ ଟିକେ ଜିନିଷଟି ଜାନବାର ଲାଗି। ମୁଇଁ ଚାହିଁଥିଲି ଆଜ୍ଞା, 2009ରେ ଅଫର ପାଇଥିଲି, 2014ରେ ଅଫର ପାଇଥିଲି, 2019ରେ ଅଫର ପାଇଥିଲି, 2024ରେ ଯେତେବେଳେ ମୁଇଁ ହଁ ବୋଇଲି, ସିଷ୍ଟମ ମୋର ସାଥ ନାଇଁ ଦେଲା। ମୁଇଁ ଆପଣଙ୍କୁ କହିଦେଲି, ବିକ୍ରି ଖାଲି ନାଇଁ ହେଲି ଏତ୍କି, ନାହେଲେ ପାଇଥିଲି। ମୁଇଁ ଯେତେ ପାଇଛେ ଆଜ୍ଞା, ଦୁନିଆର କିଏ ଏତ୍କି ଅଫର ନାଇଁ ପାଇ। ମୁଇଁ କେବେ ଦୁଃଖୀ ନୁହେଁ ସେ। ମୁଇଁ ଗୁଟେ ଜିନିଷକେ ସମଝୋତା ନାଇଁ କଲି, ମୋର ଅଞ୍ଚଳର ସିଷ୍ଟମକେ। ସେମାନେ ବୋଇଲେ ଇ ଭଏସ କେବେ ନାଇଁ କହବ, ଇ ଯେନ୍ ଆଜି ଯେନ୍ ଭଏସ କହୁଛନ୍, ଇଟା ନାଇଁ କହବ ବୋଲେ ଆପଣ ଡନ୍ ନାଇଁ ବୋଇଲେ, ନାଇଁ ବୋଇଲେ।
ନାଇଁ ହେଲେ ନାଇଁ ହେବା, କାଣା ଏଟେ ଅଛି? ଆପଣଙ୍କର ଏମଏଲଏ ବହୁତ ଇଜି ଆଜ୍ଞା। ମୁଇଁ ମୋର ଜୀବନରେ ପରିଶ୍ରମ କରିଛି, ମୋର ବାପର ନାଁରେ ନା ପରିଶ୍ରମ ନାଇଁ କରି, ମୋର ନିଜର ତାକତରେ ପରିଶ୍ରମ ମୁଇଁ କରି। ମୁଇଁ କାହିଁ ମୋର ନାଁ ନାଇଁ ଧରେ ଆଜ୍ଞା? ମୋତେ ତ ଚିହ୍ନିଲେ ଯେ ମୁଇଁ ଖୁସି ଲାଗୁଛି। ପଚରାଲେ ଆଜ୍ଞା ଚିହ୍ନିଲେ, ମୋତେ ଖୁସି ଲାଗୁଛି। ମୋର ନାଁ ନାଇଁ ଧରେ, ମୁଇଁ ମୋର କାମ କରି ସାଙ୍ଗେ ଲୋକମାନେ ମୋତେ ହୁଡ଼ା କୁଦା କରସନ୍, ମୁଇଁ ହଁ ବୋଲସି, ରେକ୍ଟିଫାଏ ଆଇସି, ତାପରେ ସେ ଗାଁ ଛାଡ଼ିକରି ଯାଏସି। ଏଇଟା ମୋର ଇତିହାସ ଆଜ୍ଞା। ବିଜେପୁର ନିର୍ବାଚନ ମଣ୍ଡଳୀ ଇନୁ ବି ମୁଇଁ କାମ କରିଛି ଆଜ୍ଞା। ସେ ରେକର୍ଡ ଧରି ନାଇଁ, ନହେଲେ କେବେ ଏନକି ଆଇସିଥିଲି ଆର୍ କିଏ କିଏ ବସିଥିଲେ ବି ମୁଁ ରେକର୍ଡ ରଖିଛେ ତାର। ଆର୍ ମୁଇଁ ଗୋଟେ ଜିନିଷ କମେଇଛେ ଆଜି ଜୀବନରେ ଆଜ୍ଞା। ବିଜେପୁର ନିର୍ବାଚନ ମଣ୍ଡଳୀରେ 327ଟା ଗାଁ ଅଛି, ହାରାହାରି 307ଟା ବୁଥ ଅଛି। ଆପଣ ଚାଲୁନ୍ ମୋର ସାଙ୍ଗେ, ରାତି 2 ବଜେ ମିଟିଂ। ମୋର ଲାଗି ଜୀବନ ସେ ଦେଇଛନ୍। ମୋଟର ସାଇକେଲରେ ଆମେ କାମ କରିଛୁ, ଲାଷ୍ଟ ବର୍ଡର ଗାଇସିଲେଟ ତକ ଆଜ୍ଞା। ଆପଣ ଚାଲୁନ୍, ରାତି 2 ବଜେ ମିଟିଂ କରିବେ ଆର୍ ଚ୍ୟାଲେଞ୍ଜରେ ମିଟିଂ କରିବେ। ଆମେ ଦୁଇ ଲୋକ ଖାଲି ଯିମୁ, ଗାଁଟା ଯାଇକି ଠୋଲ କରିନେସୁ। ଲୋକ ଶୁଣବାର୍ ଲାଗି ଇଣ୍ଟରେଷ୍ଟେଡ। ଭୋଟ ଅଲଗ ଜିନିଷ, କିନ୍ତୁ ଭୋଟର କଥା ନାଇଁ ପଡ଼େ। ଲୋକ ଜାଣବାର୍ ଲାଗି ଚାହୁଁଛନ୍, ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, ଆମେ ସ୍କୋପ ନାଇଁ ପାଇବାର୍। ଆଜି ଇଟା ହିଁ ଆମର ଲାଗି ବ୍ୟତିକ୍ରମ। କମଲ ଭାଇକେ ଆଜି 16-17ଟା ଅନୁଷ୍ଠାନ ସମ୍ମାନିତ କାଏଁଥିର୍ ଲାଗି କଲେ, ମୋତେ ଟିକେ ବୁଝଉନ୍ ଆପଣ। ଆପଣ ପେପର ପଢୁଥିବେ, ଗୋଟେ ଲେଡିଜଟେ ଅଛନ୍ ବରଗଡ଼ ସହରରେ, ସଂଘମିତ୍ରା ପଟେଲ ବୋଲିକିରି, ଶ୍ମଶାନ ବନ୍ଧୁ ବୋଲିକିରି ଲେଖା ହେଇଛି। ବହୁତ ଜାଗାରୁ ସେ ସମ୍ମାନିତ ହେଇଛନ୍, ଯଦି ଆପଣ ପେପର ପଢୁଥିବେ। ଯାହା ଯାହା ତାର ମାନେ ଆପଣଙ୍କର ଏଇ ଲାଶ ରହିଯାଏସି, କିଏ ଦାବିଦାର ନାଇଁ ଆସନ୍, ସେ ଯାଇକରି ଗୋଟେ ଲେଡିଜଟେ ସେ ତାଙ୍କର ଜଣକୁ ଦୁଇ ଜଣକୁ ଧରିକିରି ଆପଣଙ୍କ ପୁରା ଡାଇରେକ୍ଟ। ପାଣି ଯେନ୍ ଅଛି ବହୁତ କଷ୍ଟଲି ଆମର ଏଇ ଅଞ୍ଚଳରେ ହଉଛେ ବୋଲିକିରି, ହଁ, ଆମେ ସେଟାକେ ୱେଷ୍ଟ ନାଇଁ କରିପାରୁ। ଆପଣ ଦେଖନ୍ତୁ, ମୁଇଁ ଗୋଟେ ଛୋଟ ଜିନିଷଟା ଆପଣଙ୍କୁ ବୁଝାଉଛେ, ଛୋଟ ଏନ୍ତା ଲାଗିପାରେ। ଗୋଟେ ଡ୍ରପ୍ ପାଣି ବି କଷ୍ଟଲି। ଆପଣ 20 ଟଙ୍କା ପ୍ୟାକେଟ୍ ଘିନୁଛନ୍ ନା, 20 ଟଙ୍କା, ଯେନ୍ଟାକି ତାର ମାନେ 5 ଟଙ୍କାରେ ବି ମିଳିବାର କଥା, 20 ଟଙ୍କା ଆମେ ଲିଟର ଘିନୁ। କିନ୍ତୁ ବ୍ରସ୍ କଲା ବେଳକେ ଆମେ ଟ୍ୟାପ୍କେ ଛାଡ଼ି ଦେଇଥିସୁଁ ଆର୍ ବ୍ରସ୍ ଚାଲୁଥିସି, 15 ମିନିଟ୍ ତକ୍ ପାଣି ଯାଉଥିସି। ଦୁଇ ଭାଗ ହେଲେ, ଚାରି ଭାଗ ହେଲେ, ଆଜି ସୋର କରୁନ୍, ଆଠ ଭାଗରୁ 16 ଭାଗ ଗୋଟେ ଗାଁ ହେଇଯାଉଛି। ଆପଣ ଯେନ୍ମାନେ ପାଠ ପଢ଼ବାର୍ ଲାଗି ମେଡ଼ିକାଲରେ ଚାହୁଁଛନ୍, ମୁଇଁ ଆଉ ଜିନିଷ ଆଜି ଆପଣମାନଙ୍କୁ ଏପିଲ୍ କରୁଛେଁ, ଆପଣ ଆମର୍ ସାଙ୍ଗେ କଣ୍ଟାକ୍ଟ କରୁନ୍। ଆମର ସେ ରାସ୍ତା ଅଛି। ମୁଇଁ ଇହାଦେ ବି ବାଇଟ୍ ଦେଲା ବେଲେ କହୁଥିଲି, ଆପଣ ଏଇ ସମ୍ବାଦ ପେପର ଯେନ୍ ବାହାରସି ରବିବାରରେ, ଦେଢ଼ ମାସ ଆଗରୁ ତନୟା ପଟ୍ଟନାୟକ ଯେନ୍ ତାଙ୍କର ଇଟା ଅଛନ୍ ଫାଉଣ୍ଡର ଇଏ, ସେ ଗୋଟେ ବଢ଼ିଆ ଜିନିଷଟେ ଆଜ୍ଞା ଲେଖିଥିଲେ। ଭୁବନେଶ୍ୱର ସହରରେ ହାରାହାରି 400 କେତେ ଲୋକ ମିଶିଛନ୍, ବଡ଼ ବଡ଼ ତାର ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଲା, ଧନୀ ଲୋକ ହେଲା, ରିଟାୟାର୍ଡ ପର୍ସନ ହେଲା, ବହୁତ ଲୋକ ମିଶିଛନ୍। ସେମାନେ କରସନ୍ କାଣା, ଯେନ୍ ମାନେ ଅଭାବରେ ମେଡ଼ିକାଲ ପାଠ ପଢ଼ି ନାଇଁ ପାରବା, ପଇସା ଅଭାବ ଯାହାର ହଉଛି, ଗଭର୍ଣ୍ଣମେଣ୍ଟ ଇଏରୁ ଯେନ୍ ମାନେ ପାଇଛନ୍ ରାଙ୍କିଙ୍ଗ, ସେମାନଙ୍କୁ ସେମାନେ ଏଡପ୍ଟ କରୁଛନ୍ ଗୋଟେ ଗୋଟେ ପିଲା ଆଉ ପାଠ ପଢ଼। ଭାଇ ସବୁଥିରୁ ଭଲ ଲୋକ ଆମର ଏଇ ଗାଁର, ଇଏ ଅମକା ସବୁଥିରୁ ଭଲ। ହେନ୍ତା କଲେ କାଣା ହେବା, ଆମର ଲୋକେ ଆମେ ଉଠେଇ ପାରୁ। ଆମେ କାଣା କରୁଛୁ, ଆଚ୍ଛା ଆଚ୍ଛା ଆଚ୍ଛା, ତାର ବିଷୟରେ ଟିକେ ଇନକ୍ୱାରି ନାଇଁ କର, ଫାଲତୁ। କିନ୍ତୁ କଟକ ସାଇଡ୍ରେ ଗୋଟେ ଜିନିଷଟେ ଆପଣ ଶିଖିବେ ଆଜ୍ଞା, ତାକର ଭାଇ ଯେତେବେଳେ ଉଠବା, ସମସ୍ତେ ଏକା ସ୍ୱରରେ ବୋଲବେ, ନାଇଁ ହେ ଭାଇ ବହୁତ ବଢ଼ିଆ ଭାଇ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷଟେ, ଆପଣ ଶିଖବାକେ ପଡ଼ବ। ଆଉ ତାକର ଲୋକ 99% ବାଲେ ଅଛନ୍, ପାଠ କେତେ କେତେ ପଢ଼ସନ୍, ଘରେ କାମ କରସନ୍, ପାଞ୍ଚଟା ଜାଗାରେ କାମ କରସନ୍, ଆର୍ ଯେନ୍ଟା ଭାବିଥିବେ ସେଟା ଲଗାସନ୍ ସେମାନେ, ଆର୍ ଅଫିସର ହେସନ୍। ଭୁବନେଶ୍ୱର ସହରରେ କି ଦିଲ୍ଲୀ ସହରରେ ଆପଣ ଯେତେବେଳେ ସମ୍ବଲପୁରିଆ ଅଫିସରଟେ ଖୋଜିବେ, ଥିବେ ସେମାନେ, ଆପଣଙ୍କର କାମ ନାଇଁ କରନ୍ ଆଜ୍ଞା। ଏଇଟା ଇତିହାସ, ଏଇଟା ଜାଣବାର କିଛି ନାହିଁ। ସେଇ କଟକିଆ ଲୋକ କରସନ୍, କମ୍ ଦାମ ନେଇକି, ଆମର ଲୋକ ନାଇଁ କରନ୍। ଆଉ ଗୋଟେ ଜିନିଷ ଇନୁ ଅଛି ଆଜ୍ଞା, ଆଜି ଗୋଟେ ଜିନିଷଟେ ଡିସକ୍ଲୋଜ ନାଇଁ କରବାର କଥା, କହିବାର କେ ଦେଖୁନ୍ କେନ୍ତା ଅଛି। ବହୁତ କମ୍ ଲୋକ ସେଥିରେ ବ୍ୟତିକ୍ରମ, ଯେନ୍ମାନେ ବ୍ୟତିକ୍ରମ ସେମାନଙ୍କର ନାଁ ଆଜି ବି ଲୋକ ସୋର କରୁଛନ୍। ଏମଏଲଏ ହେଇଗଲା କି ସେ ସୂର୍ଯ୍ୟ ଚନ୍ଦ୍ର ଆର୍ କିଛି କିଛି ନାଇଁ ମାନବାର, ଆପଣ ସୋର କର, ଆର୍ ମନୁଷକେ ମନୁଷ ନାଇଁ ମାନବାର, ଯାହା ପାରୁଛନ୍ ତାହା କର। ଆଉ 5 ବରଷ ପରେ ଫେର ଯେନ୍ତା କେ ସେନ୍ତା ଫେର ଗାଁକେ ଆସୁଛନ୍ ଆଜ୍ଞା, ଫେର କେବେ କେବେ ହେବା ବୋଲେ ମୋତେ ସୋର କରିବେ ନାଇଁ ହେବାର। ଆର୍ ଆପଣ ଭାଗ୍ୟବାନ ଆନ୍ ଆଜ୍ଞା। ମୁଇଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହେମି ଆଜି, ଆପଣଙ୍କର କନଷ୍ଟିଟ୍ୟୁଏନ୍ସିର ଏମଏଲଏ କମ୍ ଟାଇମ୍ରେ ବହୁତ ଜିନିଷ କରୁଛନ୍। ସିଧା କଥା, ଏଇଟା ଲୁକା ଛପା କିଛି ନାହିଁ, ଆପଣ ନିଜେ ଜାନୁନ୍।
ଆପଣଙ୍କର ଗାଁର ଯାହା ବି ସମସ୍ୟା ଅଛି, ଆପଣ ଏମଏଲଏ କେ ଆପଣଙ୍କର କହୁ, ଭାଇ କାମ କରୁଛ, ଆମର ଗାଁର ଉନ୍ନତି ହେବା। ଆମେ ପାର୍ଟି ସେଟା ପାର୍ଟି ଅଲଗା ଟାଇପ୍ର କାମ ଯେନୁ ହଉଛି, ଯେନୁ ଡେଭଲପମେଣ୍ଟ ହଉଛି, ସେନୁ ଆମେ ଜନପ୍ରତିନିଧିକେ ସାମିଲ କରୁ। ଏଇଟା ହିଁ ସିଷ୍ଟମ। আর ଯାହାର ଜାଣା ଅଛି, ଆମେ ଆମର ଏମଏଲଏ କେ ରିକ୍ୱେଷ୍ଟ କରୁ, ଆମର ଲୋକାଲ ମନ୍ତ୍ରୀ କେ ରିକ୍ୱେଷ୍ଟ କରୁ, ଏମପି କେ ରିକ୍ୱେଷ୍ଟ କରୁ, ଯାହା କରବାର କଥା ସେମାନେ କରୁଛନ୍, ଲାଜା ନାଇଁ ହୁଅ। ଏଇଟା ଗୋଟେ ଜିନିଷ ଶିଖ আর ଦେଶକେ ବିକି ଦେବ, ଏଇଟା ଜାଣବାର କିଛି ନାହିଁ। ଯୁବକମାନଙ୍କର ପରସେଣ୍ଟେଜ ବହୁତ ହାଇ ହେ। ଯୁବକମାନେ ନାଇଁ ଚାହିଁବାର ତ ଆମର ଅଞ୍ଚଳ ସୁଧୁରି ନାଇଁ। ଆପଣ ଦେଖୁନ୍, ଆଉ ଗୋଟେ ତଥ୍ୟ ଦେମା ଆପଣଙ୍କ ସାମ୍ନାରେ। ଏଇଟା ଏଗେନଷ୍ଟରେ ନାଇଁ କହିବା, ତାର ଭଲ ଲାଗି ଆମେ କହୁଛୁ। 20 ବରଷ ଭିତରେ ଜଣେ ଆସିକିରି, 20 ବରଷ ଭିତରେ ଜଣେ ଆସିକିରି ହଜାର ହଜାର କୋଟି ଟଙ୍କା ଏଇ ଅଞ୍ଚଳରେ କମେଇଲା। ହଜାର ହଜାର କୋଟି ଟଙ୍କା 20 ବରଷ ଭିତରେ କାହିଁକି ପଲେଇଗଲା? ଆମର ପୁରୁଣା 50 ବର୍ଷର, 30 ବର୍ଷର, 40 ବର୍ଷର ଲୋକମାନେ ଆଗକେ ନାଇଁ ବଢ଼ି ପାରବା। କାରଣ କାଣା, ଆପଣ ଇନୁ ନିଜେ ନିଜକୁ ପଚାର। ମୁଇଁ ନା ଜାଣିକିରି ମେନସନ୍ ନାଇଁ କରେ କେନ୍ସି ଜିନିଷ। ଆମେ ଯେନ୍ କିଛି କରବାର୍ ଲାଗି ଚାହୁଁଛୁ, ଲୋକ ଆମକୁ କରି ନାଇଁ ଦେବା। ଆର୍ ଆମେ ଯଦି ଲୋକାଲ ଲୋକ ଏନଗେଜ ଦେଲା, ସେମାନେ ଇଟାକେ ଭାଙ୍ଗି ଦେବା ଲାଗି ଚେଷ୍ଟା କରିବେ। ଆପଣ ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କୁ ମୁଇଁ ଆଉ ଗୋଟେ ଭଲ ଜିନିଷଟା ଆଜି କହୁଛେ। ଆମର ଇନୁ ଏଇ ଗାଁରେ ବୁଣାକାର ଅଛନ୍ କି ନି? ସମ୍ବଲପୁରୀ ଇଏଟା ବୁଣାକାର ବେଶୀ ନାଇଁ। କିନ୍ତୁ ଆପଣ ଦେଖୁନ୍, ଗୋଟେ ଜିନିଷଟା ଆଜି କେନ୍ତା ଚେଞ୍ଜ ହେଇଛି। ଆଜି ସବୁ ଜାଗାରେ ବୁଣାକାର ମାନେ ଇ ଧରଣର ସମ୍ବଲପୁରୀ ବସ୍ତ୍ରାଳୟକେ ପୁରା ଇଣ୍ଟରନ୍ୟାସନାଲରେ ନେଇଗଲେ ନା, ଆଉ ସମସ୍ତେ ଦୁଇ ପଇସା ଅଧିକା କମାଉଛନ୍ତି। ଆପଣ ଇନୁ ଆଶ୍ଚର୍ଯ୍ୟ ଜିନିଷ ହେଇଯିବେ। ମୋର ସୌଭାଗ୍ୟ ହେ, ତୁମର ସୌଭାଗ୍ୟ ନୁହେଁ, ମୁଇଁ ମୋର ସୌଭାଗ୍ୟ ବୋଲଛେ ସବୁବେଳେ। ମୁଇଁ ରିଭାର୍ସରେ ମୋର କାମ କରବାର ତରିକା ଅଲଗା। ବାପାର ବହିଟେ ଦେମି, ପଢ଼ି ସାରିଲେ ଦୁସରା ଲୋକ ଦେବ। ସମସ୍ତଙ୍କୁ ଗାଁ ସାରା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।